ଏଣିକି ପଡ଼ୋଶୀ ଦେଶ ଚୀନ ଏବଂ ପାକିସ୍ତାନର ବଢ଼ିବ ଟେନସନ୍, କାରଣ ଆମେରିକାଠାରୁ 73,000 ଅତିରିକ୍ତ ସିଗ୍ ସୌର ଆକ୍ରମଣକାରୀ ରାଇଫଲ କିଣିବାକୁ ଭାରତ ନିର୍ଦ୍ଦେଶ ଦେଇଛି। ଏପରି ହେଲେ ଭାରତ ଆହୁରି ଶକ୍ତିଶାଳୀ ହେବ। ତେବେ 2025 ମସିହାରୁ ଏହି ରାଇଫଲଗୁଡ଼ିକ କେବଳ ଭାରତରେ ତିଆରି ହେବ। ଏହି ରାଇଫଲ ତିଆରି ପାଇଁ ଆମେରିକା ଏବଂ ଭାରତୀୟ କମ୍ପାନୀ ମଧ୍ୟରେ ମିଳିତ ଉଦ୍ୟମ ସ୍ୱାକ୍ଷରିତ ହୋଇଛି, ଯାହାକି ଭାରତର ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ବିବେଚନା କରାଯାଏ। ଆମେରିକୀୟ କମ୍ପାନୀ ସିଗ୍ ସୌର ଏବଂ ଭାରତୀୟ କମ୍ପାନୀ ନିବେ ଇଣ୍ଡଷ୍ଟ୍ରିଜ୍ ମଧ୍ୟରେ ଏହି ଭାରତରେ ଆକ୍ରମଣ ରାଇଫଲ ଉତ୍ପାଦନ କରିବା ପାଇଁ ସହଭାଗିତା କରିଛି। ତେବେ ଏହି ଚୁକ୍ତିନାମା ଅନୁଯାୟୀ ଭାରତରେ ଏହି ରାଇଫଲଗୁଡ଼ିକର ଉତ୍ପାଦନ ଆସନ୍ତା ବର୍ଷଠାରୁ ଆରମ୍ଭ ହେବ ଏବଂ ଏକ ବର୍ଷ ମଧ୍ୟରେ ସେଗୁଡ଼ିକ ଭାରତୀୟ ସେନାକୁ ପଠାଯିବ। ଏହା ଭାରତୀୟ ସେନାକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଣ ନିଶ୍ଚିତ କରିବ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆତ୍ମନିର୍ଭରଶୀଳତାକୁ ମଧ୍ୟ ଦୃଢ଼ କରିବ। ସିଗ୍ ସୌର ଆକ୍ରମଣକାରୀ ରାଇଫଲ ଭାରତ ସମେତ ଅନେକ ଦେଶର ସୈନିକଙ୍କ ଦ୍ୱାରା ବ୍ୟବହୃତ ହେଉଛି, କିନ୍ତୁ ଏହା ପ୍ରଥମ ଥର ହେବ ଯେ ଆମେରିକାର ବାହାରେ ଅନ୍ୟ କୌଣସି ଦେଶରେ ଏହି ରାଇଫଲ ତିଆରି ହେବ। ଏହା ପୂର୍ବରୁ ସିଗ୍ ସୌର ଭାରତୀୟ ସେନା ସହିତ 1.45 ଲକ୍ଷ ଆକ୍ରମଣକାରୀ ରାଇଫଲ ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଏହି ସହଭାଗିତା ବିଷୟରେ ଘୋଷଣା କରି ସିଗ୍ ସୌର କମ୍ପାନୀର ସିଇଓ ତଥା ସଭାପତି ରନ୍ କୋହେନ୍ କହିଛନ୍ତି ଯେ ବିଶ୍ୱବ୍ୟାପୀ ଭାରତ ସେମାନଙ୍କର ସର୍ବବୃହତ୍ କ୍ରୟ ଉତ୍ସ ହୋଇପାରିଛି। ସେ କହିଛନ୍ତି ଯେ 2025 ସୁଦ୍ଧା ଭାରତରେ ସମ୍ପୂର୍ଣ୍ଣ ଉତ୍ପାଦ ଉତ୍ପାଦନ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଭାରତର ପ୍ରତିରକ୍ଷା ଉତ୍ପାଦନ କ୍ଷମତା ଏବଂ ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇଁ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ହେବ। ସିଗ୍ ସୌର କମ୍ପାନୀ ଗତ 20 ବର୍ଷ ଧରି ଭାରତର ପ୍ରତିରକ୍ଷା କ୍ଷେତ୍ରରେ ସକ୍ରିୟ ରହିଆସିଛି ଏବଂ ଭାରତ ସହିତ ଅନେକ ପ୍ରତିରକ୍ଷା ଉପକରଣ କ୍ରୟ କରିଛି। ଭାରତ କେବଳ ଆମଦାନୀ ଉପରେ ନିର୍ଭରଶୀଳ ନୁହେଁ, ବରଂ ଅସ୍ତ୍ରଶସ୍ତ୍ର ରପ୍ତାନୀ ମଧ୍ୟ ବୃଦ୍ଧି କରିଛି। 2023-24 ମସିହାରେ ଭାରତ 21,000 କୋଟିରୁ ଅଧିକ ମୂଲ୍ୟର ଅସ୍ତ୍ରଶସ୍ତ୍ର ରପ୍ତାନୀ କରିଛି। କିଛି ବର୍ଷ ପୂର୍ବେ ଭାରତ ଆମେରିକା ଏବଂ ଫ୍ରାନ୍ସରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଆମଦାନୀ କରୁଥିଲା, କିନ୍ତୁ ବର୍ତ୍ତମାନ ଏହା ଏହି ଦେଶଗୁଡ଼ିକୁ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କରୁଛି, ଯାହା ଭାରତୀୟ ପ୍ରତିରକ୍ଷା ଶିଳ୍ପର ବଢ଼ୁଥିବା ସମ୍ଭାବନାକୁ ଦର୍ଶାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।